ଆରମ୍ଭ କରିବା ପୂର୍ବରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ କୋଟି କୋଟି ନମସ୍କାର। ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଜି ମୁଁ ପୁଣି ନେଇ ଆସିଛି ସବୁ ଗୃହିଣୀମାନଙ୍କ ପାଇଁ ଆଉ କିଛିଟା ଟିପ୍ସ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ତାହେଲେ ଚାଲନ୍ତୁ, ତାହେଲେ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଟିପ୍ସ ଯାକ ସବୁ କ'ଣ ଅଛି। ଭାତ ବସେଇଛି, ଭାତ ଫୁଟି ଆସିଲାଣି। ଆପଣଙ୍କୁ ମୁଁ ଦେଖାଉଛି ଭାତ, ଦେଖନ୍ତୁ କେମିତି ଅଛି। ଆପଣଙ୍କର ଭାତ ଯଦି ପୁରା ନରମ ହେଇ ଆସୁଛି କି ମେଞ୍ଚା ମେଞ୍ଚା ହେଇଯିବ, ଟିକେ ନରମ ହେଲେ ଆପଣ କଳ ହେଇଗଲେ କ'ଣ କରିବେ, ମୁଁ ଆପଣଙ୍କୁ ଟିପ୍ସ ଦେଖାଉଛି ଯେ ଆପଣଙ୍କ ଭାତ ବିଲକୁଲ ବି ମେଞ୍ଚା ମେଞ୍ଚା କି ଅଠା ଅଠା ଲାଗିବନି, ଚେକା ଚେକା ହେବନି, ଭାତ ଏକଦମ ଗୋଟା ରହିବ। ଦେଖନ୍ତୁ, ଭାତ ଟିକେ ଫୁଟି ଆସିକି ହେଇ ଆସିଲାଣି। ଏଠି ମୁଁ ଲେମ୍ବୁ ନେଇଛି। ଏଠି ମୁଁ ଲେମ୍ବୁ ଟିକେ ଚିପୁଡ଼ି ନେଉଛି। ମୋର ଭାତ କମ୍ ଅଛି, ସେଥିପାଇଁ ମୁଁ କମ୍ ଲେମ୍ବୁ ନେଇଛି। ଆପଣ ଭାତ ଯଦି ବେଶୀ କରିବେ, ତାହେଲେ ଗୋଟେ ଫାଳ ଲେମ୍ବୁ ପକାଇବେ। ଏଠି ଲେମ୍ବୁ ପକାଇଦେବା ଦ୍ୱାରା, ପକାଇ ଦେଇକି ଭଲ ଭାବରେ ଗୋଳେଇ ନେବେ। ତାପରେ ଟିକେ ସମୟ ଗଲେ ଗାଳି ନେବେ। ଦେଖିବେ ଆପଣଙ୍କର ଭାତ ବିଲକୁଲ ବି କଳ ହେବନି, ଏକଦମ ଗୋଟା ରହିବ। ଏଥର ମୁଁ ଆପଣଙ୍କୁ ଗାଳିକିନା ଦେଖେଇବି, ଆପଣ ଦେଖିବେ କେମିତି ଭାତ ପୁରା ଗୋଟା ଗୋଟା ହେଇକି ଅଛି। ଦେଖନ୍ତୁ, ଭାତ ଏଠି ପୁରା ଗୋଟା ଗୋଟା ହେଇକି ଅଛି, ବିଲକୁଲ ବି ନରମ ଆଉ କଳ ହେଇନି। ଏଇଭଳି ଭାବରେ ଭାତ କଲାବେଳକୁ ଲେମ୍ବୁ ଟିକେ ଚିପୁଡ଼ି ଦେବେ, ଦେଖିବେ ଆପଣଙ୍କର ଭାତ ବିଲକୁଲ ବି ନରମ ଆଉ କଳ ବି ହେବନି, ପୁରା ଗୋଟା ଗୋଟା ରହିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ଏଥର ଶୀତ ଦିନ ଆସିଗଲାଣି। ଶୀତ ଦିନେ ଲହୁଣୀ ବାହାରିବା ଟିକେ କଷ୍ଟ ହୋଇଥାଏ। ଆଉ ଆପଣ କ'ଣ ପକାଇବେ ଯେ ଆପଣଙ୍କର ଲହୁଣୀ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ, ବେଶୀ ସମୟ ବିଲକୁଲ ବି ଲାଗିବନି। ଦେଖନ୍ତୁ, ଲହୁଣୀ କେତେ ସୁନ୍ଦର ଭାବରେ ବାହାରିଛି। ଶୀତ ଦିନେ ମନେ ରଖିଥିବେ, ଆପଣ ପାଣିକି ଟିକେ ଉଷୁମ କରିନେବେ, ଉଷୁମ ପାଣି ପକାଇ ନେବେ, ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କର ଲହୁଣୀ ବାହାରି ପଡ଼ିବ, ବିଲକୁଲ ବି ଡେରି ହେବନି। ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଥର ଲହୁଣୀ ବହୁତ ବଢ଼ିଆ ସେ ବାହାରିଛି। ଏଇଭଳି ଭାବରେ ଆପଣ ଘିଅ ବୁଲାନ୍ତୁ ଶୀତ ଦିନେ, ଦେଖିବେ ଆପଣଙ୍କର ଲହୁଣୀ ବଢ଼ିଆ ସେ ବାହାରିବ। କିଛି ବି ଟାଇମ୍ ବେଶୀ ସମୟ ଲାଗିବନି କି ଆପଣ ବିଲକୁଲ ବି ହଇରାଣ ହେବେନି। ଆଶା କରୁଛି ଆପଣଙ୍କ ଟିପ୍ସଟି ପସନ୍ଦ ଆସିଥିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ବସା ହେଇଛି। ଦେଖନ୍ତୁ, ଆପଣ ଘିଅ ବସେଇଲେ ଘିଅ ଟିକେ ଟିକେ ଏମିତି ଉତୁରି ଆସେ, ତାକୁ ଟିକେ ଆପଣ ହଳଦୀ ଗୁଣ୍ଡ ପକାଇଦେବେ। ହଳଦୀ ଗୁଣ୍ଡ ପକାଇଦେଲେ ଆପଣଙ୍କର ଘିଅଟା ଆଉ ଉତୁରିବନି। ମୁଁ ଏଠି ଗୋଟେ ଚୁଟକା ହେବ ହଳଦୀ ଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ ପକାଇ ନେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ଆପଣ ଏମିତି ହଳଦୀ ଗୁଣ୍ଡ ପକାଇଲେ ବି ଆପଣଙ୍କର ଘିଅର କଲର୍ଟା ବି ବହୁତ ବଢ଼ିଆ ଆସିବ। ଭଲସେ ଗୋଳେଇ ନେବେ, ଦେଖିବେ ଘିଅଟା ଆପଣଙ୍କର ଉତୁରିବା ବନ୍ଦ ହେଇଯିବ। ଆଉ ଘିଅ ବସେଇଲେ ଟିକେ ପରେ ଟିକେ ଏମିତି ଘାଣ୍ଟୁଥିବେ, ତଳଟା ଭଲ ଭାବରେ କୋରି କୋରିକିନା, ନହେଲେ ତଳଟା ଯଦି ବସିଯାଏ, ବେଶୀ ବସିଗଲେ ଆଉ ବାହାରିବନି। ଏମିତି ଭଲ ଭାବରେ ତାକୁ ଘାଣ୍ଟି ଘାଣ୍ଟି ବସେଇବେ ଯେ ଆପଣଙ୍କର ତଳଟା ଆଉ ଚେକା ଚେକା ହେଇ ଜମା ବସିବନି, ତଳଟା ବାହାରି ପଡ଼ୁଥିବ। ଏଇଭଳି ହଳଦୀ ଗୁଣ୍ଡ ଟିକେ ପକାଇକି ଦେଖନ୍ତୁ, ଆପଣଙ୍କର ଘିଅର କଲର୍ ବହୁତ ବଢ଼ିଆ ଆସିବ ଆଉ ଉତୁରିବା ଫେମ୍ପରଟା ପୁରା ଭଲ ଭାବରେ କମିଯିବ, ଘିଅ ବିଲକୁଲ ଉତୁରିବନି। ଯଦି ସେମିତି ନ କରିବେ, ତାହେଲେ ଘିଅ ବସେଇଲା ବେଳେ ଗୋଟେ ଚାମଚ ଆଣିବେ, ଘିଅ ଦେହରେ ଏମିତି ପକାଇକି ରଖିବେ, ଦେଖିବେ ଆପଣଙ୍କର ଘିଅଟା ଆଉ ଉତୁରିକି ପଶିବନି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଅଛି, ମୁଁ ଏଠି ଗୋଟେ ଆପୁଲ କାଢ଼ୁଛି। ଜାଗାରେ ପାଣି ନେଇଛି, ପାଣିକୁ ଟିକେ ଉଷୁମ କରିନେଇଛି। ଆପଣ ଯେତେବେଳେ ଆପୁଲଟା ଫ୍ରିଜ୍ରୁ କାଢ଼ୁଛନ୍ତି, ଆପଣ କ'ଣ କରିବେ, କିଏ ଖାଇବାକୁ ଥିବ, ବହୁତ ଥଣ୍ଡା ଧରିଥିବ, ଆପୁଲଟା ଫ୍ରିଜ୍ରୁ ଯଦି ଆପଣ କାଢ଼ିକି ଦେବେ, ତାହେଲେ ତାଙ୍କୁ ଥଣ୍ଡାଟା ଆହୁରି ବେଶୀ ଧରିବ। ଛୋଟ ଛୁଆ ହୁଅନ୍ତୁ କି ବଡ଼ ମଣିଷ ହୁଅନ୍ତୁ, ଫ୍ରିଜ୍ରୁ କାଢ଼ି ସାଙ୍ଗେ ସାଙ୍ଗେ ଆପୁଲ ବିଲକୁଲ ବି ଖାଇବେନି। ଖାଇଲା ମାତ୍ରା ମାନେ ଥଣ୍ଡା ଧରିବ ଆଉ ତଣ୍ଟି ବସିଯିବ। ତେଣୁକରି ଆପୁଲଟା ଟିକେ ଉଷୁମ ପାଣିରେ ପକାଇ ନେବେ, ପକାଇକି ଟିକେ ଏପଟ ସେପଟ କରିନେବେ। 5 ମିନିଟ୍ ପକାଇକି ଉଷୁମ ପାଣିରେ ରଖିବେ, ବେଶୀ ଗରମ ପାଣିରେ ପକାଇବେନି। ବେଶୀ ଗରମ ପାଣିରେ ପକାଇଲେ ଆପୁଲ ପୁରା ସିଝିଲା ଭଳି ହେଇଯିବ। ଜଷ୍ଟ ଟିକେ ଉଷୁମ ପାଣିରେ ପକାଇକି 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ପରେ ଆପଣ ସେ ଆପୁଲଟାକୁ କାଟିବେ, ପିଲାମାନଙ୍କୁ ଦେବେ, ଆପଣ ବି ଖାଇବେ। ଦେଖିବେ ଥଣ୍ଡା ବିଲକୁଲ ନଥିବ, ପୁରା କମିଯିବ ଆଉ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ବିଲକୁଲ ବି ଥଣ୍ଡା ଧରିବନି କି ଆପଣଙ୍କର ଗଳା ବସିବନି।
କିନ୍ତୁ ଆପଣ ଯଦି ଥଣ୍ଡା ଆପଲ୍ ଖାଇବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଥଣ୍ଡା ଆଉ କଫ ହେବ। ପିଲାମାନଙ୍କୁ ତ ବିଲକୁଲ ଦେବେନି। ଏଇଭଳି ଟିପ୍ସଟି ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ଆପଲ୍ ଥଣ୍ଡା ସାଙ୍ଗେ ସାଙ୍ଗେ କମିଯିବ। ଆଉ କାଢ଼ିକି ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବନି। କୁଆଡ଼େ ଯିବାକୁ ଥିବ, କେତେ ସମୟ ଅପେକ୍ଷା କଲାବେଳକୁ ଟାଇମ୍ ଲାଗିବ ଆପଲ୍ର ଥଣ୍ଡା କମିବା ପାଇଁ। ତେଣୁକରି ସାଙ୍ଗେ ସାଙ୍ଗେ ଆପଣ ଏମିତି କରିବେ, ଦେଖିବେ ପୁରା ଥଣ୍ଡା କମିଯିବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ଏଠି ମୁଁ ନେଇଛି ଗୋଟେ ଲେମ୍ବୁ। ଲେମ୍ବୁଟାକୁ ମୁଁ ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ କାଢ଼ିଛି। ଫ୍ରିଜ୍ରୁ କାଢ଼ିଲା ପରେ ଲେମ୍ବୁଟା ଟାଣ ହେଇକି ଅଛି। ଆପଣ ତାକୁ କାଟିଲେ ବହୁତ ଟାଣ ଲାଗିବ, ବିଲକୁଲ ବି ସଫ୍ଟ ନାହିଁ। ତାକୁ ଟିକେ ଅଳ୍ପ ଉଷୁମ ପାଣିରେ ସେ ଲେମ୍ବୁଟାକୁ ପକାଇଦେବେ। ବେଶୀ ଗରମ ପାଣି ପକାଇବେନି, ପିତା ଲାଗିବ। ଟିକେ ଜଷ୍ଟ ନଖ ଉଷୁମ ପାଣିରେ ଟିକେ ସମୟ ପକାଇଦେବେ 5 ମିନିଟ୍। ତାପରେ ଆପଣ ଲେମ୍ବୁଟାକୁ କାଟିବେ, ଦେଖିବେ ଆପଣଙ୍କର ଲେମ୍ବୁଟା ବିଲକୁଲ ବି ଟାଣ ଲାଗିବନି, ପୁରା ସଫ୍ଟ ହେଇଯିବ। ମୁଁ ଟିକେ ସମୟ ପରେ ଆପଣଙ୍କୁ ଦେଖାଇ ନେଉଛି। ଏଥର 5 ମିନିଟ୍ ହେଇଯାଇଛି, ମୁଁ ଲେମ୍ବୁଟିକୁ ପାଣିରୁ କାଢ଼ି ନେଉଛି। ଏଥର ମୁଁ ଆପଣଙ୍କୁ ଦେଖେଇବି, ଆପଣ ଲେମ୍ବୁ ଯେତେବେଳେ କାଟୁଛନ୍ତି କେମିତି ଲେମ୍ବୁ କାଟିବେ, ଠିକ୍ସେ ଲେମ୍ବୁ କେମିତି କାଟିବେ, ଯେମିତିକି ଆପଣଙ୍କର ମଞ୍ଜି ବିଲକୁଲ ବି ରହିବନି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଲେମ୍ବୁଟି ଏଥର ମୁଁ ପାଣିରୁ କାଢ଼ି ନେଇଛି। ଏଥର ପାଣିରୁ କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଲେମ୍ବୁକୁ ଏମିତି ମଝିରୁ କିଏ କେମିତି ଗଡ଼ି କରିନିଅନ୍ତି। ଏମିତି ଗଡ଼ି କରିବା ଦ୍ୱାରା ଲେମ୍ବୁର ମଞ୍ଜି ସବୁ ଦୁଇ ସାଇଡ଼୍ରେ ରହିଯାଏ। ନହେଲେ ଲେମ୍ବୁକୁ ଏମିତି ଠିଆରେ ମଝିଆ ମଝିରୁ ବି କିଏ ଫାଳ କରିନିଅନ୍ତି। ନାଇଁ, ଆପଣ ସେମିତି କାଟିବେନି। ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଆପଣ ସେମିତି କାଟିବେ। ଦେଖିବେ ଆପଣଙ୍କର ଲେମ୍ବୁରୁ ପାଣି ବହୁତ ବଢ଼ିଆ ସେ ବାହାରିବ ଆଉ ବିଲକୁଲ ବି ମଞ୍ଜି ରହିବନି। ଦେଖନ୍ତୁ ତାର କେମିତି ମୁଁ କାଟୁଛି। ମଝିଆ ମଝିରୁ କି ଏମିତି କାଟିବେନି, ଏମିତି ଧରିବେ ଗୋଟେ ସାଇଡ଼୍, ମାନେ ଗୋଟେ କଡ଼। ଦେଖନ୍ତୁ କେମିତି କାଟୁଛି। ଏଇଭଳି ଭାବରେ ଗୋଟେ କଡ଼ରୁ କାଟି ନେବେ। ଦେଖନ୍ତୁ, ଏଇଭଳି ଭାବରେ କାଟିବା ଦ୍ୱାରା ଲେମ୍ବୁରେ ଆପଣଙ୍କର ବିଲକୁଲ ବି ମଞ୍ଜି ନାହିଁ। ଆଉ ଏମିତି କାଟିକି ଯଦି ଆପଣ ଲେମ୍ବୁ ଚିପୁଡ଼ିବେ, ତାହେଲେ ଆପଣଙ୍କର ପାଣିଟା ବହୁତ ବଢ଼ିଆ ସେ ବାହାରିବ। ଏମିତି ସାଇଡ଼୍ କାଟିନେଲେ, ତାପରେ ଏପଟ ସାଇଡ଼୍ଟା କାଟି ନେବେ। କାଟି ସାରିଲା ପରେ ତାପରେ ଏମିତି ଲମ୍ବା ଲମ୍ବା କରି କାଟି ନେବେ, ତା'ର ମଝିର ଦଣ୍ଡାଟା ଆପେ ଆପେ ବାହାରି ପଡ଼ିବ। ଆଶା କରୁଛି ଆପଣଙ୍କ ଟିପ୍ସ ପସନ୍ଦ ଆସିଥିବ। ଆପଣ ଆକୁ ନିଶ୍ଚିତ କାମରେ ଲଗାନ୍ତୁ। ଦେଖିବେ, ଏଇଭଳି ଭାବରେ ଲେମ୍ବୁ କାଟନ୍ତୁ, ଆପଣଙ୍କର ପାଣି ବାହାରିବା ସହିତ ଆପଣଙ୍କର ମଞ୍ଜି ବିଲକୁଲ ବି ରହିବନି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଖାଉଛି। ଆପଣଙ୍କର ହାତ ଯଦି କଟିଯାଏ ଆଉ ବହୁତ ଜୋର ରକ୍ତ ବାହାରେ, ରକ୍ତ ଯଦି ବନ୍ଦ ନ ହେଉଥିବ, ରକ୍ତ ଯଦି ଝରୁଥିବ, ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ ଘରୋଇ ଉପାୟରେ, ଯେମିତି ଆପଣଙ୍କର ରକ୍ତ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ? ପିଲାଙ୍କର ହେଉ କି ବଡ଼ ମଣିଷଙ୍କର ହେଉ, ସାଙ୍ଗେ ସାଙ୍ଗେ ଆପଣ ଟିକେ ଚିନି ନେଇଯିବେ। ଚିନି ନେଇକି ଏ ରକ୍ତ ବୋହିବା ଜାଗାରେ ଏମିତି ଲଗେଇଦେବେ। ଯଦି ଚିନି ଦାନା ବଡ଼ ଅଛି, ତାହେଲେ ଆପଣ ତାକୁ ଗୁଣ୍ଡ କରିନେବେ। ଯଦି ଫେର ରକ୍ତ ବାହାରିଲା, ଚିନିରେ ବନ୍ଦ ନ ହେଇକି ଝରୁଥିବ, ବାରମ୍ବାର ବାରମ୍ବାର ଝରିଲା ପରେ ଆପଣ ବାରମ୍ବାର ଚିନି ମଡ଼ଉଥିବେ, ରକ୍ତଟା ବାହାରିଲା ମାନେ ଯେଉଁ ଆପଣ ଚିନି ଲଗେଇଥିବେ ସେ ପୁଣି ମିଳେଇଯିବ। ତେଣୁକରି ପୁଣି ଥରେ ଲଗେଇ ନେବେ। ଚିନି ଦାନାଟାକୁ ଟିକେ ଭଲ ଭାବରେ ଗୁଣ୍ଡ କରିନେବେ। ମୁଁ ଏଠି ଆପଣଙ୍କୁ ବଡ଼ ସାଇଜ୍ ଚିନି ଦେଖାଇ ଦେଇଛି। ଆପଣ ଗୁଣ୍ଡ କରିକିନା ଆପଣଙ୍କ ହାତରେ ଲଗେଇଦେବେ, ଦେଖିବେ ଆପଣଙ୍କର ଯେଉଁ ରକ୍ତଟା ବୋହୁଛି ସେ ପୁରା ବନ୍ଦ ହେଇଯିବ ଆଉ ବିଲକୁଲ ବି ଝରିବନି। ଏ ଟିପ୍ସଟି ଆପଣ ନିଶ୍ଚିତ ମନେ ରଖିଥିବେ। ଆପଣଙ୍କର ଘରେ ଯେତେବେଳେ ପିଲାଙ୍କର ଓଠ ଫାଟିଯାଉ କି ହାତ କଟିଯାଉ, ଆପଣ ସଙ୍ଗେ ସଙ୍ଗେ ଆଣିବେ ଚିନି ଟିକେ, ଆଣିକି ଲଗେଇଦେବେ। ଦେଖିବେ ଆପଣଙ୍କର ରକ୍ତ ଝରିବା ବନ୍ଦ ହେବାଟା ପୁରା କମିଯିବ, ଶୁଖି ବି ଯିବ ମଧ୍ୟ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଦେଖିଲେ ତ ମୋର ଆଜିର ଟିପ୍ସ ସବୁ କ'ଣ ଥିଲା। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ମୋର ମାନେ ଭାବୁଛି ମୁଁ ଆପଣଙ୍କୁ କିଛି ମାତ୍ରାରେ ଆପଣଙ୍କ କାମକୁ ସହଜ ଆଉ ସରଳ କରିପାରେ ଆଜିର ଟିପ୍ସ। ନିଶ୍ଚିତ ଭାବରେ ଦେଖୁଥିବେ, ଭଲ ଭାବରେ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରୁଥିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ମୁଁ ପୁଣି ଆସିବି, ଆପଣଙ୍କ ସହିତ ଦେଖା ହେବି ଆଉ କିଛି ନୂଆ ନୂଆ ଟିପ୍ସ ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।